ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ କରିଛି ପୂର୍ବାନୁମାନ। 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ଆଉ ଲଘୁଚାପ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 29 ତାରିଖ ବେଳକୁ ଏହା ସ୍ଥଳଭାଗ ଅତିକ୍ରମ କରିବ। ବାତ୍ୟା ରୂପରେ ସୁନ୍ଦରବନ ପାଖରେ ସ୍ଥଳଭାଗ ଅତିକ୍ରମ କରିବ। ତେବେ ସେତେବେଳେ ତୀବ୍ରତା କେତେ ରହିବ ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ଏକ ପୂର୍ବାନୁମାନ କରିଛି ଏବଂ ଜିଏଫ୍ଏସ୍ର ପୂର୍ବାନୁମାନ ଅନୁସାରେ 29 ତାରିଖ ବେଳକୁ ଏକ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ। ଲଘୁଚାପ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରେ 29 ତାରିଖ ବେଳକୁ ଏହା ସ୍ଥଳଭାଗ ଅତିକ୍ରମ କରିବ। ଜିଏଫ୍ଏସ୍ ପୂର୍ବାନୁମାନ କରିଛି ଯେ ବାତ୍ୟା ରୂପରେ ଏହା ସୁନ୍ଦରବନ ପାଖରେ ସ୍ଥଳଭାଗ ଅତିକ୍ରମ କରିପାରେ। ସେତେବେଳେ ଏହାର ତୀବ୍ରତା କ'ଣ ରହିବ ସେ ସଂକ୍ରାନ୍ତରେ ବର୍ତ୍ତମାନଠାରୁ ଆକଳନ କରାଯାଇ ନାହିଁ। କିନ୍ତୁ ଜିଏଫ୍ଏସ୍ ଏକଥା କହୁଛି କି ବାତ୍ୟା ରୂପରେ ସୁନ୍ଦରବନ ପାଖରେ ସ୍ଥଳଭାଗ ଅତିକ୍ରମ କରିପାରେ। ସାଧାରଣତଃ ଅକ୍ଟୋବର ମାସରେ ଆମେ ଦେଖିଛେ ଅନେକ ବାତ୍ୟା ସଂଗଠିତ ହୋଇଥାଏ ଏବଂ ସ୍ଥଳଭାଗ ମଧ୍ୟ ଛୁଇଁଥାଏ। କିନ୍ତୁ ବିଗତ କିଛି ବର୍ଷ ଧରି ଆମେ ଓଡ଼ିଶାବାସୀ ସେଭଳି କିଛି ସାମ୍ନା ବା ବଡ଼ ବାତ୍ୟାର ସାମ୍ନା କରିନଥିବା ବେଳେ ଚଳିତ ଥର ଜିଏଫ୍ଏସ୍ର ଏ ପୂର୍ବାନୁମାନ ନିଶ୍ଚୟ ଚିନ୍ତା ବଢ଼ାଇବ। କାରଣ ଏ ବାତ୍ୟା ଯଦି ସୁନ୍ଦରବନ ନିକଟରେ ସ୍ଥଳଭାଗ ଅତିକ୍ରମ କରେ, ତାହେଲେ ଓଡ଼ିଶା ଉପରେ ମଧ୍ୟ ବା ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ନା କିଛି ପ୍ରଭାବ ପକାଇବ। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ଏହି ପୂର୍ବାନୁମାନ କରିଛି।
जो ट्रांजिट पीरियड ରହୁଛି, ବହୁତ ସାରା ସିଷ୍ଟମ।